ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ ଚଢ଼ାଉ, ଆୟକର ଫାଙ୍କିବା ଅଭିଯୋଗ। ସଂସ୍ଥାର ଏକାଧିକ ଅଫିସରେ ଏକକାଳୀନ ରେଡ୍ କରୁଛନ୍ତି ଆୟକର ବିଭାଗର 120 ଅଧିକାରୀ। ଚଢ଼ାଉରେ 18ଟି ଟିମ୍ ସାମିଲ। ନାରାୟଣପାଟଣା ଗାଦବାଗୁଡ଼ା ଗାଁରେ ଅନ୍ଧବିଶ୍ୱାସର କୁପରିଣତି। ଗ୍ରାମଦେବତୀଙ୍କ କୋପ ନାଁରେ ଗାଁକୁ ବାହାର ଲୋକଙ୍କ ପ୍ରବେଶ ମନା। ଗ୍ରାମବାସୀଙ୍କ ବାହାରକୁ ଯିବା ଉପରେ ଲଗାଇଲେ ରୋକ। ବର୍ଷକ ଭିତରେ 10 ଜଣଙ୍କ ଜୀବନ ଯିବାରୁ ଗ୍ରାମଦେବତୀଙ୍କ କୋପ ଅଭିଯୋଗ। ଧୀରେ ଧୀରେ ଫିଟୁଛି ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ର ଯୋଜନାବଦ୍ଧ ପ୍ଲଟ୍ର ଗୁମର। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ନେକ୍ସସର ମହାଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଆଜି ଉଭୟଙ୍କ ରିମାଣ୍ଡ ଆବେଦନର ଶୁଣାଣି କରିପାରନ୍ତି ଜେଏମ୍ଏଫ୍ସି ରୁରାଲ କୋର୍ଟ। ନବୀନଙ୍କ ପ୍ରାର୍ଥୀ ଚୋର ଟାର୍ଗେଟକୁ ନେଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଷୋଦ୍ଗାର। କହିଲେ, ବାପା ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଥରେ ବି ଦେଖିବାକୁ ଆସିନଥିଲେ, ଏବେ ପ୍ରଚାର ପାଇଁ ଆସିଛନ୍ତି, ଜବାବ ରଖିଲା ବିଜେଡି। ଆଜି ସରୁଛି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ହେଭିୱେଟ୍ ନେତାଙ୍କ ପ୍ରଚାରରେ ଉଠୁଛି ପଡୁଛି ନିର୍ବାଚନୀ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଦମ୍ ଲଗାଇଛନ୍ତି ଉଭୟ ଏନ୍ଡିଏ ଓ ମହାଗଠବନ୍ଧନ। ପ୍ରଥମ ପର୍ଯ୍ୟାୟରେ 121 ଆସନରେ ହେବ ମତଦାନ।